ଆନନ୍ଦ ବଜାରରେ ଚକରା ଦଣ୍ଡ ପାର୍ଟି ତରଫରୁ ଦଣ୍ଡ ନୃତ୍ୟ। ଢେଙ୍କାନାଳ ସହର ଆନନ୍ଦ ବଜାରଠାରେ ଚକରା ଦଣ୍ଡ ପାର୍ଟି ପକ୍ଷରୁ ଗତକାଲି ସ୍ଥାନୀୟ ଜଗନ୍ନାଥ ରୋଡ ମଲ୍ଲାସାହିଠାରେ ମଧ୍ୟାହ୍ନରେ ଧୂଳି ଦଣ୍ଡ, ରାତ୍ରରେ ବିଭିନ୍ନ ପ୍ରକାର ଦଣ୍ଡ ନୃତ୍ୟ ପରିବେଷଣ କରିଥିଲେ। ଅଭିନୟରେ ପ୍ରଭାକାଳୀ, ହାଡ଼ି ହାଡ଼ିଆଣୀ, ଶିବ ପାର୍ବତୀ, ଚଢ଼େଇଆ ଚଢ଼େଇଆଣୀ, ଯୋଗୀ ଯୋଗିଆଣୀ, ବାଇଧର ନାବିକ, ସଖୀ ବୀଣାକାର ବୀଣା କାରୁଆଣୀ ଇତ୍ୟାଦି ଅଭିନୟରେ ବାହାରି ଦଣ୍ଡ ନୃତ୍ୟ ପରିବେଷଣ କରିଥିଲେ। ଆଖପାଖ ଅଞ୍ଚଳର ବହୁ ଜନସାଧାରଣର ଉକ୍ତ ଦଣ୍ଡ ନୃତ୍ୟକୁ ଉପଭୋଗ କରିଥିଲେ। ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ସମ୍ପାଦକ ଗଦାଧର ସାହୁ, ମୁଖ୍ୟ ପରିଚାଳନା ସନ୍ତୋଷ କୁମାର ସାହୁ, ସହ ପରିଚାଳକ ସୌମ୍ୟରଞ୍ଜନ ବେହେରା, ଦଣ୍ଡ ନୃତ୍ୟ ଗୁରୁ ଜ୍ଞାନରଞ୍ଜନ ଦାସ ତଥା ଆନନ୍ଦ ବଜାର ମା କାମନାକାଳୀ ଦଣ୍ଡ ନୃତ୍ୟର ସମସ୍ତ ସଦସ୍ୟ ଏହାକୁ ପରିଚାଳନା କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନମସ୍କାର, ମୁଁ ଆପଣମାନଙ୍କ ସେ ପ୍ରିୟ କଳାକାରଟିଏ ଚିଙ୍ଗୁଡ଼ି। ଯାହା ହଉ, ଆଜି ଆସିଛି ଢେଙ୍କାନାଳ, ମୋ ଡିଷ୍ଟ୍ରିକ୍ଟ, ମୋ ଢେଙ୍କାନାଳ ଆଉ ଆନନ୍ଦ ବଜାର ପାର୍ଟିରେ 13 ଦିନ ବ୍ରତ କରିବା ପାଇଁ। ଆଉ ସମସ୍ତଙ୍କ ଯେତେ ଫ୍ୟାନ୍ ମୋର ଅଛନ୍ତି ଢେଙ୍କାନାଳରେ, ସମସ୍ତେ ଯାହା ବହୁତ ଖୁସି ହେଉଛନ୍ତି। ଆଉ କାଲି ତ ଆମର ଶେଷ ଦିନ, ବିଦାୟ ରଜନୀ ନେଇଯିବୁ। ପୁଣି ଆମେ ସୁଲେପାଳକୁ 14 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ନାଚ ଅଛି ଆମର। ଆଉ ଯାହା ହଉ, ମା କାମନା କାଳୀଙ୍କର ବ୍ରତ ଭଲରେ ଭଲରେ ହେଇଯାଉଛି ସମସ୍ତଙ୍କର। ଜୟ ଜଗନ୍ନାଥ, ଜୟ ମା କାମନା।
ଆଉ ହାଡ଼ିଆଣୀ ପାର୍ଟ କେତେ ବର୍ଷ ହେଲାଣି ଆପଣଙ୍କର?
ମୋ ନାଚ କରିବା 20 ବର୍ଷ ହେଇଗଲାଣି। 20 ବର୍ଷରୁ ମୁଁ 5-7 ବର୍ଷ ପ୍ରଥମେ ପ୍ରଥମେ ଯେଟା ନୂଆ ନୂଆ କଲି, ସେତେବେଳେ କୌଣସି ଚାନ୍ସ ପାଇନଥିଲି ଆଉ ସେତେବେଳେ କରିନଥିଲି। ଏଇ 5-7 ବର୍ଷ, 10-15 ବର୍ଷ ହେଲାଣି ମୋର ହାଡ଼ିଆଣୀ ପାର୍ଟ ରେଗୁଲାର।